ଆପଣଙ୍କୁ ଯାହା ବି କହୁଛି ସବୁ ସତ କହୁଛି। ଲୋକଟାକୁ ମୁଁ କେବେ ଆଖିରେ ଦେଖିନି। ସେ ମୋତେ ଫୋନ୍ କରି କୋଉ ଗୋଟେ ଜାଗାରୁ ଟଙ୍କା କଲେକ୍ଟ କରିବାକୁ କୁହେ। ମୁଁ କେବଳ ମାତ୍ର ଟଙ୍କା ପାଇଁ ସବୁକିଛି କରିଛି।
ଛି, ଖାଲି କିଛି ଟଙ୍କା ପାଇଁ ତମେ ଗୋଟେ ଏତେ ବଡ଼ ଭୁଲ କରି ପକେଇଲ। ଗୋଟେ ଲୋକକୁ ମାରିବାକୁ ଚାହୁଁଥିଲ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ କାହାକୁ ମାରିବାକୁ ଚାହିଁନି। ମୋତେ ଖାଲି କୁହାଯାଇଥିଲା ଯେ ନିଖିଲକୁ ପଛପଟ ଘରେ ବାନ୍ଧିକି ରଖିବା ପାଇଁ ଆଉ ମିଟର ଲାଇନରେ ସର୍ଟ ସର୍କିଟ୍ କରି ନିଆଁ ଲଗେଇଦେବା ପାଇଁ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ଖାଲି ସେଇଆ କରିଛି।
ଦେଖ, ଭୁଲ ଯୋଉ ତମେ କରିଛ ତାର ଦଣ୍ଡ ତ ତମକୁ ପାଇବାକୁ ପଡ଼ିବ। ପୋଲିସରେ ଅଲରେଡି ଖବର ଦେଇ ଦେଇଛି, ପୋଲିସ ଆସିବା ମାତ୍ରେ ତମକୁ ଏବେ ଆରେଷ୍ଟ କରିକି ନେଇଯିବ।
ମତେ କ୍ଷମା କରନ୍ତୁ ମ୍ୟାଡ଼ାମ, ମୁଁ ଟଙ୍କା ଲୋଭରେ ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଜମାରୁ ମିଛ କଥା କହିନି। ମ୍ୟାଡ଼ାମ, ଦୟାକରି ମୋତେ ପୋଲିସ ହାତରେ ଦିଅନ୍ତୁ ନାହିଁ। ମୋର ସ୍ତ୍ରୀ ପିଲା ଅଛନ୍ତି, ମୋର ଫ୍ୟାମିଲି ଅଛି।
ଚୁପ୍ କର, ଏକଦମ ଚୁପ୍ ହେଇକି ରୁହ। ପୋଲିସ ଥରେ ଏଠାକୁ ଚାଲି ଆସିଲେ ତମକୁ ସେତେବେଳେ ଘୋଷାଡ଼ି ଘୋଷାଡ଼ି ନେଇଯିବ ଆରେଷ୍ଟ କରି। ସେତେବେଳେ ପୁରା ଦୁନିଆଟା ଜାଣିଯିବ ଯେ ତମେ ପ୍ରକୃତରେ ଗୋଟେ କ୍ରିମିନାଲ, କ୍ରିମିନାଲ। ଆଉ ତାପରେ ପୋଲିସ ଯେତେବେଳେ ନିଜ ଶୈଳୀରେ ତମଠାରୁ ଜେରା କରିବ, ସେତେବେଳେ ତ ଅସଲ ଲୋକଟାର ନାଁ କହିବାକୁ ତମେ ବାଧ୍ୟ ହବ। ତେଣୁ ଏବେ ବି ସମୟ ଅଛି, କୁହ ଏ ଆସାଇନମେଣ୍ଟଟା ତମକୁ କିଏ ଦେଇଥିଲା? ମୋ ଆଗରେ ଯଦି ତମେ ସତ କଥାଟା କହିଦବ, ତାହେଲେ ତମକୁ କ୍ଷମା କରିବା କଥାଟା ମୁଁ ଦରକାର ପଡ଼ିଲେ ଭାବିପାରେ।
ଆପଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ସତରେ କିଛି ଜାଣିନି। ହଁ, ତେବେ ମୋ ପାଖରେ ଖାଲି ତା ଫୋନ୍ ନମ୍ବରଟା ହିଁ ଅଛି।
Phone number?
ହଁ ମ୍ୟାଡ଼ାମ।
ବେଶ, କଣ ନମ୍ବରଟା କୁହ ମତେ।
6294।
ଶ୍ୟାମାକୁ ଫୋନ୍ ତ ମୁଁ କରିଦେଲି, କିନ୍ତୁ ମୋ ନାଁଟା କହିଦେଇଥିଲେ ବେଶ ଭଲ ହେଇନଥାନ୍ତା? ଶ୍ୟାମା ପୁଣି କନଫ୍ୟୁଜ ହେଇଯିବେନି ତ? ସିଏ ଯଦି ଭାବିବେ ଅନନୋନ୍ ନମ୍ବରରୁ କେହି ଓଲଟା ପାଲଟା ଫୋନ୍ କରିଛି। ଇସ୍, ଥରେ ଯଦି କହିଦେଇଥାନ୍ତି ଯେ ମୁଁ ଦିଶା କହୁଛି ବୋଲି।
ନିଅ ନିଅ ନିଅ, ଚାଲ।
ଆଚ୍ଛା ବାବା, ଠିକ ଅଛି, ଜଳଉଛି।
ଆରେ ମଝିଆ ଭାଇ, ଦେଖିକି ଦେଖିକି। ବାह, ବହୁତ ବଢିଆ ଲାଗୁଛି କିନ୍ତୁ।
ଏଇ ଧର।
ଏ ଦିଅ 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 ଦିଅ। ତମେ ଆଜି ସତରେ ବହୁତ ସୁନ୍ଦର ଲାଗୁଛ ଶ୍ୟାମା। ରୁହ, ଆଉ ଗୋଟେ ଭଲ ବାଣ ନେଇକି ଆସୁଛି। ଏଇ ଧର ଧର। ଧର।
ଦିଅ, ଏଇଟା ମତେ ଦିଅ।
ଶ୍ୟାମା, ମା, ମଝିଆ ଭାଇ, ବଡ ଭାଇ, ତମେ ସବୁ କୋଉଠି? ଲାଇଟ୍ କିଏ ଲିଭେଇଲା? ଲାଇଟ୍ କିଏ ଲିଭେଇଲା? ପ୍ଲିଜ ପ୍ଲିଜ ପ୍ଲିଜ, ଲାଇଟ୍ ସବୁ ଜଳେଇ ଦିଅ ପ୍ଲିଜ। ମତେ ବହୁତ କଷ୍ଟ ହଉଛି। ପ୍ଲିଜ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ମୋର ନିଶ୍ୱାସ ବନ୍ଦ ହେଇଯାଉଛି, ମତେ କଷ୍ଟ ଲାଗୁଛି। ପ୍ଲିଜ ଶ୍ୟାମା, ମା, ଶୀଘ୍ର ଆସ, କଷ୍ଟ ଲାଗୁଛି ମତେ। ଶ୍ୟାମା, ମା, ଅନ୍ଧାର, ଚାରିଆଡ଼େ ଅନ୍ଧାର। କୋଉଠି କୋଉଠି ତମେ ମାନେ? ତମେ ମାନେ କୋଉଠି? ପ୍ଲିଜ ପ୍ଲିଜ ପ୍ଲିଜ, କେହି ମୋ ପାଖକୁ ଆସ। ତମେ ମାନେ କୋଉଠି? କୋଉଠି ତମେ ମାନେ?
କଣ ହେଇଛି ବାବା?
ମା, ଚାରିଆଡ଼େ ଅନ୍ଧାର ହେଇଯାଇଛି।
କୋଉଠି ଅନ୍ଧାର?
ଅନ୍ଧାର ଚାରିଆଡ଼େ ମା। ମତେ ବହୁତ ଡର ଲାଗୁଛି, ଡର ଲାଗୁଛି ମତେ।
ନା ନା, ଅନ୍ଧାର ନାହିଁ ବାବା, ଅନ୍ଧାର ନାହିଁ, ତୁ ବସ ବସ। କଣ ହେଲା?
ମତେ ଅନ୍ଧାରରେ ଦେଖି ଡର ଲାଗୁଛି ମା, ମତେ ବହୁତ ଡର ଲାଗୁଛି।
କଣ ହେଲା ବାବା? ତୁ ଡରନି ବାବା, ଡରନି। ଏଇ ତ ମୁଁ ତୋ ପାଖରେ ଅଛି, ଡରନି ବାବା।
ମତେ ବହୁତ, ବହୁତ, ବହୁତ ଡର ଲାଗୁଛି।
କଣ ହେଇଛି ବାବା?
ଡର ଲାଗୁଛି ମତେ।
କାହିଁକି ଏମିତି ହଉଛୁ ବାବା?
ମୋ ଆଖି ସାମ୍ନାରେ ଅନ୍ଧାର ଛାଇ ଯାଉଛି ମା।
କଣ ହେଲା? କୋଉଠି ଅନ୍ଧାର? ଏଇ ତ ସବୁଆଡେ ଲାଇଟ୍ ଜଳୁଛି, ଦେଖ ନା ବାବା।
ଅନ୍ଧାର ଛାଇ ଯାଉଛି। ମୁଁ କିଛି ଦେଖିପାରୁନି, କିଛି ଦେଖିପାରୁନି ମୁଁ।
କାହିଁକି ଏମିତି ହଉଛୁ ବାବା? ଦେଖ ଦେଖ, ସବୁଆଡେ ଲାଇଟ୍ ଜଳୁଛି, ଦେଖ।
ଆଖି ସାମ୍ନାରେ ଅନ୍ଧାର ହେଇଯାଇଛି। ମୁଁ ତମକୁ ଠିକରେ ଦେଖିପାରୁନି ମା।
ଏଇ ରହ, ରହ, ଏଇ ନେ, ଏଇ ଚଷମାଟା ପିନ୍ଧିଲୁ, ନେ, ପିନ୍ଧ ବାବା, ପିନ୍ଧ।
ଦିଅ, ହଁ, ପିନ୍ଧି ଦିଅ।
ମା, ରୁହ ରୁହ, ତମେ ଏଇଠି ରୁହ ମା, ମତେ ଛାଡ଼ି କୁଆଡ଼େ ଯାଉନି ମା, କୁଆଡ଼େ ଯାଉନି ତମେ?
ଏଇ ତ, ମୁଁ ଏଇଠି ଅଛି। କଣ ହେଇଛି? କାହିଁକି ଏମିତି ହଉଛୁ ବାବା?
ଅନ୍ଧାର, ଚାରିଆଡ଼େ ଅନ୍ଧାର ହେଇଯାଇଛି।
ନା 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 ନା, କୋଉଠି ଅନ୍ଧାର ନାହିଁ, ଟିକେ ଭଲ କି ଦେଖ। ଏମିତି ହନା ବାବା ନିଖିଲ, କାହିଁକି ଏମିତି ହଉଛୁ ନିଖିଲ?
ଦେଖିପାରୁନି ମୁଁ, କିଛି ଦେଖିପାରୁନି, କିଛି ଦେଖିପାରୁନି।
ଏଇ ନିଖିଲ, କଣ ହେଇଛି? ତୁ ଏମିତି ହଉଛୁ କାହିଁକି?
କ'ଣ ହେଇଛି?
ଦେଖ ନା କେମିତି ହଉଛି ନିଖିଲ। ନିଖିଲ ପୁଣି ସେଇ ପିଲାଦିନ ପରି ହଉଛି, ଅନ୍ଧାରକୁ ଭୟ କରୁଛି ନିଖିଲ। ଏଇ ତ ବାବା, ତମେ ଟିକେ ଡାକ୍ତରଙ୍କୁ ଖବର ଦିଅ ନା, କାହିଁକି ଏମିତି ହଉଛୁ ବାବା?
ଅନ୍ଧାର, ଅନ୍ଧାର, ମା, କିଛି ଦେଖିପାରୁନି ମୁଁ, କିଛି ଦେଖି।
ୟାର ପୁରା ଦେହଟା ତ ଥରୁଛି।
ମା, ମା, ତମକୁ ଏବେ ମୁଁ ସ୍ପଷ୍ଟ ଦେଖିପାରୁଛି ମା, ଏକଦମ ସ୍ପଷ୍ଟ। ବାବା, ଏଇ ତ ବାବା, ବାବା, ବଡ଼ ଭାଇ, ବଡ଼ ଭାଉଜ ସମସ୍ତ, କିନ୍ତୁ ତଥାପି କାହିଁକି ଜାଣିନି ଚାରିଆଡ଼େ ନା ଅନ୍ଧାର, ବହୁତ ଅନ୍ଧାର। ବାବା, ମୋ ମୁଣ୍ଡରେ କ'ଣ ଜାଣିନି ହଉଛି, ଏଇଟା କାହିଁକି ହଉଛି ବାବା?
ନିଖିଲ,
ନିଆଁ, ନିଆଁ ବାବା, ଚାରିଆଡ଼େ ନିଆଁ ଲାଗିଗଲାଣି, ନିଆଁ ଲାଗିଗଲାଣି ମା, ମା, ନିଆଁ ଲାଗିଗଲାଣି, ଚାରିଆଡ଼େ ନିଆଁ ଲାଗିଗଲାଣି ମା, ନିଆଁ ଜଳୁଛି, ନିଆଁ, ନିଆଁ, ନିଆଁ ଜଳୁଛି ମା, ନିଆଁ।
ନିଖିଲ, ନିଖିଲ, ଏମିତି ହ ନା ନିଖିଲ, ଏମିତି ହେଲେ ମତେ ଡର ଲାଗୁଛି। ନିଖିଲ, କୋଉଠି ନିଆଁ? କୋଉଠି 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 ନିଆଁ? କୋଉଠି କୋଉଠି ନିଆଁ ବାବା? କୋଉଠି ଦେଖୁଛୁ? ତୁ ଶୋଇପଡ଼ ବାବା, ଶୋଇପଡ଼। ନିଖିଲ, ଏମିତି ହ ନା ବାବା, ନିଖିଲ ମୋ କଥା ଶୁଣ।
ମା, ବୁଝିବାକୁ ଚେଷ୍ଟା କର ମା, ଏବେ ଶୋଇଲେ ଚଳିବନି, ବହୁତ କାମ ବାକି ଅଛି, ବହୁତ କାମ। ଏ ବଡ଼ ଭାଇ, ଯୋଉଟା ତତେ କହୁଥିଲି ମତେ ଟିକେ କହିଲୁ, ମାଲ ଗୁଡ଼ା ସବୁ ଡେଲିଭରି ହେଇଯାଇଛି ତ ଠିକ ଭାବେ?
ନିଖିଲ,
କିଛି ପ୍ରୋବ୍ଲେମ ହେଇନି ତ? ଆଉ ତା ଛଡ଼ା ଏଇ ସନ୍ଧ୍ୟାବେଳେ ମୁଁ ଏଠି ଶୋଇଥିଲି କାହିଁକି କହିଲ ବାବା? ମୁଁ କିଛି ବୁଝିପାରୁନି, ଆଉ କିଛି ମନେ ବି ପଡୁନି। ମୁଁ ତ ଫ୍ୟାକ୍ଟ୍ରିକୁ ଯାଇଥିଲି, ଆଉ ଠିକ ଠାକ ଭାବେ ସବୁ କାମ ହେଇଛି ତ? ଆଉ ବାବା, ମୁଁ ସନ୍ଧ୍ୟାବେଳେ କଣ କରୁଥିଲି ବାବା?
ଆରେ ତୋର ଏତେ କଥା ଭାବିବା ଦରକାର ନାହିଁ। ଶୁଣ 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 ନା ଶୁଣ, ତୋର ଏତେ କଥା କିଛି ଭାବିବା ଦରକାର ନାହିଁ।
ନା ନା, ମତେ କୁହ, ମୁଁ ବୁଝିପାରୁନି ବାବା, ମୋର କିଛି ମନେ ପଡୁନି, ସେଇଥିପାଇଁ ତ ପଚାରୁଛି ତମେ।
ଟିକେ ଶୋଇପଡ଼ ତ, ଆଖି ବନ୍ଦ କରି, ଆଖି ବନ୍ଦ କରି ଟିକେ ଶୋଇପଡ଼। ତୁ ଟିକେ ଶୋଇପଡ଼ିଲୁ ବାବା, ଆଖି ବନ୍ଦ କରି ଶୋଇପଡ଼ିଲୁ ବାବା।
ହଁ,
ହଁ, କଣ ହେଲା?
ମୋର ମନେ ପଡ଼ିଯାଇଛି, ମନେ ପଡ଼ିଯାଇଛି ବାବା, ଫ୍ୟାକ୍ଟ୍ରିରେ ତ ନିଆଁ ଲାଗିଗଲା ନା, ସେଇଆ ନା? ଆଉ ସେତେବେଳେ ଶ୍ୟାମା ଆସିଥିଲେ, ମତେ କୋଉଠୁ ଗୋଟେ ବାହାର କଲେ ସେ, ମୋର ଠିକରେ ମନେ ପଡୁନି। ଏ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ମୁଁ ଗୋଟେ କଥା କହିବି, ତୁ ମତେ ବିଶ୍ୱାସ କରିବୁ? କହ, କହ, ତୁ ମତେ ବିଶ୍ୱାସ କରିବୁ? କହ ନା, କହ ନା, ବିଶ୍ୱାସ କରିବୁ ମତେ ତୁ?
ହଁ, କହ।
ଫ୍ୟାକ୍ଟ୍ରିରେ ମୋ ପାଇଁ ନିଆଁ ଲାଗିନି ରେ। ମୁଁ ତ କମ୍ପାନୀର ଭଲ ଚାହୁଁଥିଲି, ଆଉ ସେଇଥିପାଇଁ ଏକା ଯାଇଥିଲି, କିନ୍ତୁ କାହିଁକି ଏକା ଯାଇଥିଲି ମୋର ସେଇଟା ହିଁ ମନେ ପଡୁନି। କାହିଁକି ଏକା ଯାଇଥିଲି ମୁଁ? ଆରେ କାହିଁକି ଏକା ଯାଇଥିଲି ବାବା, ମୋର କିଛି ମନେ ପଡୁନି।
ଆରେ
କାହିଁକି ମନେ ପଡୁନି କହିଲେ? କିଛି ମନେ ପଡୁନି ମା, ମୁଁ କାହିଁକି ଏକା ଯାଇଥିଲି? କୋଉଠୁ? ହଁ, ମୋ ଲ୍ୟାପଟପ୍ରେ ସବୁ କଥା ଥିବ। ଲ୍ୟାପଟପ୍ କୋଉଠି? ବଡ଼ ଭାଉଜ, ମୋ ଲ୍ୟାପଟପ୍ କାଇଁ? ମୋ ଲ୍ୟାପଟପ୍ ଏଇ ତ ମୋ ଲ୍ୟାପଟପ୍। ଏଇ ଲ୍ୟାପଟପ୍ରେ ଦେଖିଦେଲେ ନା ସବୁ ଜଣା ପଡ଼ିଯିବ, ମାଲ ଗୁଡ଼ାକ ଠିକରେ ଡେଲିଭରି ହେଇଛି କି ନାହିଁ। ତାପରେ ସବୁ କ୍ଲିୟର ହେଇଯିବ। ଥରେ ଦେଖିନିଏ ମୁଁ।
ଏଇ ଦେଖ ନା, ମୋ ପୁଅଟା ଏମିତି କାହିଁକି ହଉଛି? ଏ ଅରୁଣ, ଏମିତି ସେ କାହିଁକି ହଉଛି? ସେଇ ପିଲାଦିନ ଭଳି ପୁଣି କଣ ସେମିତି ପୁଣି କଣ ହେଇଗଲା ମୋ ପିଲାଟାର?
ଏ ନିଖିଲ, ମୁଁ ତୋତେ କଣ କହୁଛି? ଆରେ ତୁ କାହିଁକି ଏତେ କଥା ସବୁ ଭାବୁଛୁ? ମୁଣ୍ଡ ଉପରେ ଚାପ ପଡୁଛି, ବୁଝିବାକୁ ଚାହୁଁନୁ କାହିଁକି? ଆରେ ମୁଁ ତୋ ଭାଇମାନେ ସମସ୍ତେ ତ ଅଛୁ, କିଛି ଗୋଟେ ଉପାୟ ବାହାରିବ। ନିଖିଲ ଚୌଧୁରୀ ଏତେ ସହଜରେ ଭାଙ୍ଗି ପଡ଼ିଲେ ଚଳିବ? ଏଇ ସୁଜାତା, ତମେ ଟିକେ ତା ମୁଣ୍ଡରେ ହାତ ବୁଲେଇ ଶୁଆଇ ଦିଅ, ତାକୁ ଟିକେ ଶୁଆଇ ଦିଅ। ହଁ ହଁ ହଁ। ଆଚ୍ଛା, ଏଇ ସାନ ବୋମା କୋଉଠି? ତାକୁ ଦେଖୁନି କାହିଁକି?
ଠିକ କଥା ତ, ମୋ ନିଖିଲର ଏଭଳି ଅବସ୍ଥା, ସେ ଶ୍ୟାମଟା ଗଲା କୁଆଡେ?
ଘରେ କାହାକୁ ତ କହିକି ବି ଆସିଲିନି। ସାନବାବୁ ବି ଘରେ ଶୋଇଥିଲେ, ମାଙ୍କୁ ତ କହିକି ଆସିନି। ଆଚ୍ଛା ମଝିଆ ଭାଇ, ମୁଁ କ'ଣ ଟିକେ ମାଙ୍କୁ ଫୋନ୍ କରି କହିଦେବି?
ନା ଶ୍ୟାମା, କାହାକୁ ଫୋନ୍ କରିବା ଦରକାର ନାହିଁ। ନିଖିଲ ଶୋଇଛି, ଶୋଇଥାଉ। ବାଇଚାନ୍ସ ଯଦି ତାର ନିଦ ଭାଙ୍ଗିଯାଏ ତାହେଲେ ବଡ଼ ମା ଥିବେ, ବଡ଼ ଭାଉଜ ବି ଅଛନ୍ତି, ସମ୍ଭାଳି ନେବେ। ତମେ ଚିନ୍ତା କରନି ଘର କଥା। ତମେ ଖାଲି ଭାବ ଯାହା ସହିତ ଦେଖା ହବ ତମେ ତାକୁ କେମିତି ଟ୍ୟାକେଲ କରିବ।
ଆଚ୍ଛା ଆଦି, କିନ୍ତୁ ତିନି ଜଣ ଏକା ସାଙ୍ଗରେ ଗଲେ କେମିତି ହବ? କଥା ତ ଥିଲା ଯେ ଶ୍ୟାମା ଆଗରେ ଯିବ, ଆମେ ତାକୁ ଫଲୋ କରିବା। ତାହେଲେ
ଆମେ ଆଗ ଲୋକେସନରେ ପହଞ୍ଚୁ ନା, ତାପରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ହେଇପାରେ ଶ୍ୟାମା ଆଗ ଓହ୍ଲେଇବେ, ତାପରେ ଆମେ ଦି ଜଣ।
ଫୋନଟା ଏବେ ଅନ୍ କରିବି ନା ଥାଉ, ଶ୍ୟାମାଙ୍କୁ ତ ଜାଗାଟା କହିଦେଇଥିଲି। କିନ୍ତୁ ଶ୍ୟାମା କ'ଣ ଏକା ଆସିବେ ନା ତାଙ୍କ ସାଙ୍ଗରେ ପୁଣି କେହି? ଏଇ ତ, ସେଇଟା ହିଁ ତ ଶ୍ୟାମାଙ୍କର ଗାଡ଼ି। ନା, ଏବେ ସାମ୍ନାକୁ ଯିବାଟା ଠିକ୍ ହବନି। ସାଙ୍ଗରେ ଯଦି କେହି ଥିବେ ପ୍ରୋବ୍ଲେମ ହେଇଯିବ। ଆଗଟା ଶ୍ୟାମାଙ୍କ ଗାଡ଼ି ହେଲେ ପଛ ଗାଡ଼ିଟା କାହାର? ତାଙ୍କୁ କ'ଣ କେହି ଫଲୋ କରୁଛି? ନା ନା, ଏଠି ରହିବାଟା ଜମା ସୁରକ୍ଷିତ ହବନି। ଶ୍ୟାମାଙ୍କ ଛଡ଼ା ଅନ୍ୟ କାହା ସାମ୍ନାକୁ ଆସିବାକୁ ଏବେ ସେଫ୍ ନୁହେଁ। କାହାକୁ ବିଶ୍ୱାସ କରିପାରିବିନି ମୁଁ, କାହାକୁ ବି ନୁହେଁ।
କାହିଁ କାହାକୁ ତ ଦେଖିପାରୁନି ଶ୍ୟାମା।
ହଁ ମଝିଆ ଭାଇ, ସେ କିନ୍ତୁ ମୋତେ ଫୋନ୍ କରି ଚାରି ଛକଟା ପାର ହେଇ ପାର୍କର ଠିକ୍ ଏଇ ଜାଗାରେ ଠିଆ ହେବାକୁ କହିଥିଲେ। ହଁ, ଏଇ ଜାଗା ହିଁ ମୋତେ କହିଥିଲେ ସେ।
କିନ୍ତୁ ଶ୍ୟାମା, କାହାକୁ ତ ଦେଖିପାରୁନି ଏଠି।
ହଁ, ସେଇଆ ତ।
ଆଖପାଖରେ କେହି କାହିଁ ମୁଁ ଦେଖିପାରୁନି। ତମେ ଏକା ଓହ୍ଲେଇବା ରିସ୍କ ହେଇଯିବ। ଆମେ ଏକା ସାଙ୍ଗରେ ରହିବା, ଏକା ସାଙ୍ଗରେ ହେଇଯିବା, ବୁଝିଲ? ଚାଲ।
ଶ୍ୟାମା,
ଅଶୋକ, ଏଠି ତ କାହାକୁ ଦେଖିପାରୁନି ମୁଁ।
ସେଇ କଥା ତ।
ମଝିଆ ଭାଇ, କହୁଥିଲି ଯେ ଆପଣ ଟିକେ ସେଇ ନମ୍ବରରେ ଫୋନ୍ କରି ଦେଖନ୍ତୁ ତ।
ହଁ, କରୁଛି। ସୁଇଚ୍ ଅଫ୍ କହୁଛି।
ତାମାନେ ଆମକୁ କେହି ବ୍ଲଫ୍ ମାରିଛି। ଅଶୋକ, ତୁ ଗୋଟେ କାମ କର, ଶ୍ୟାମକୁ ନେଇ ଗାଡ଼ିରେ ବସି ଘରକୁ ପଳେଇ ଯା।
ଆଉ ତମେ?
ମୁଁ ଏଇଠି ଅଛି, ଆଖପାଖରେ ଭଲ କି ଦେଖୁଛି। ଯଦି କିଛି ସନ୍ଦେହ ଲାଗିଲା ତାହେଲେ ତ ମୁଁ ତମକୁ ଡାକିବି।
ଆଦିତ୍ୟ ଭାଇ, ମୁଁ ଆପଣଙ୍କ ସାଙ୍ଗରେ ରହିବି।
ନା ଶ୍ୟାମା, ତମେ ଏଠି ରହିବାଟା ରିସ୍କ ହେଇଯିବ। କେହି ମିଛ କହି ଆମକୁ ଏଠିକି ଡାକିଛି। ତାକୁ ଟିକେ ହେଲେ ବି ଚାନ୍ସ ଆମେ ଦବାନି। ହେଇପାରେ ତା ମୁଣ୍ଡରେ ଆହୁରି କିଛି ବଡ଼ ବିପଦ ପାଇଁ ପ୍ଲାନ୍ ଘୁରି ବୁଲୁଛି। ଅଶୋକ, ତୁ ଶ୍ୟାମାକୁ ନେଇ ଘରକୁ ଯା।
କିନ୍ତୁ ଆଦି, ତମର ବି ତ ଏଠି ରହିବା ରିସ୍କି।
ନା, ମୋର ଏତେଟା ରିସ୍କ ନାହିଁ। ଯେଉଁମାନଙ୍କ ସହିତ ଶତ୍ରୁତା ଅଛି ସେମାନେ ମୋତେ ଭଲସେ ଜାଣିନାହାନ୍ତି। ମୁଁ ତ ଏବେ ଅଫିସ ଜଏନ୍ କରିଛି, ମୁଁ ତ ବାହାରେ ରହୁଥିଲି ନା। ଆଉ ୟା ଭିତରେ ସେଭଳି ଭାବେ ମୋର କାହା ସହିତ ଶତ୍ରୁତା ବି ହେଇନି। ସେମାନେ ନିଖିଲକୁ ଟାର୍ଗେଟ କରିଛନ୍ତି, ଆଉ ଶ୍ୟାମା ନିଖିଲର ୱାଇଫ୍। ଶ୍ୟାମା ଏଠି ରହିବାଟା ରିସ୍କ ହେଇଯିବ। ତେଣୁ କହୁଛି ତୁ ଶ୍ୟାମାକୁ ନେଇ ଏଠୁ ଚାଲିଯା। ଆଉ କଥା କ'ଣ କହିଲୁ, ଏତେ ରାତିରେ ଯଦି କାହାର ନିଦ ଭାଙ୍ଗିଯାଏ ତାହେଲେ କିନ୍ତୁ ବହୁତ ଅସୁବିଧା ହବ।
ଠିକ୍ ଅଛି ଶ୍ୟାମା, ଚାଲ। ଆଦି, ଆମେ ଆସୁଛୁ।
ଆସୁଛି ଆଦିତ୍ୟ ଭାଇ।
ହଁ, ଯାଅ ଯାଅ ଯାଅ।
ଓ ବଡ ଭାଇ, କହୁଛି ଯେ ସାନ ଭାଉଜ ନା ପୁରା ଘରେ କୋଉଠି ନାହାନ୍ତି, ଆଉ ସେ ଆଦିତ୍ୟ ଭାଇ ଆଉ ମଝିଆ ଭାଇ କେହି ବି ଘରେ ନାହାନ୍ତି।
ନାହାନ୍ତି ମାନେ କଣ? ମାନେ ଏତେ ରାତିରେ ସେମାନେ ତିନି ଜଣ ବାହାରକୁ ଯାଇଛନ୍ତି? କାଇଁ ମତେ ତ କିଛି କହିକି ଯାଇନାହାନ୍ତି।
କାହାକୁ ବି ତ କିଛି କହିକି ଯାଇନାହାନ୍ତି। ଏମିତି ଏତେ ରାତିରେ ସେମାନେ ହଠାତ୍ କରି କୁଆଡ଼େ ବାହାରିଗଲେ? ଆଚ୍ଛା, ସେ ପୋଲିସରୁ କେହି ତାଙ୍କୁ ଫୋନ କରିନି ତ?
ଯିଏ ବି ଫୋନ କରୁ, ପୋଲିସ ଫୋନ କରୁ କି ଯିଏ ଫୋନ କରୁ, ହେଲେ ତାର ତେବେ ମୋ ନିଖିଲ ପାଖରେ ରହିବାଟା ଉଚିତ ଥିଲା ନା? ଏମିତି ଅବସ୍ଥାରେ ସ୍ୱାମୀକୁ ଛାଡି କେହି କଣ ଅଧରାତିରେ ରାସ୍ତାକୁ ଚାଲିଯାଏ? କୌଣସି କାଣ୍ଡ ଜ୍ଞାନ ନାହିଁ ତାର। ଘର ପ୍ରତି ଗୋଟେ ଦାୟିତ୍ୱ ଅଛି ନା ନାହିଁ? ମାନୁଛି ପୋଲିସ ଫୋନ କରିଥିବ, ପୋଲିସ ଫୋନ କରିଥିଲେ ଆଦି ଆଉ ଅଶୋକ ଯାଇଥିଲେ ହେଇଥାନ୍ତା। ତାର ବାହାଦୁରୀ ଦେଖିବା କଣ ଦରକାର ଥିଲା କହିଲ?
ହଁ, ନିଶ୍ଚୟ ଦରକାର ଥିଲା, ତେଣୁ ସେ ବାହାରି ଯାଇଛି। ଆଉ ଯାହା ବି ହଉ, ଘରର ବିପଦ କଥା ଶୁଣି ସେ ହଠାତ୍ କରି ଏମିତି ବାହାରି ଯାଇଛି। ନହେଲେ କାହାକୁ କିଛି ନ କହି ଚାଲିଯିବା ଭଳି ଝିଅ ସାନ ବୋହୂ ମା ଏମିତି ନୁହେଁ। ତେଣୁ କାରଣଟା ନ ଜାଣି ମିଛଟାରେ ତାକୁ ଦୋଷାରୋପ କରନା ସୁଜାତା। ତା ମନଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ନିଆଁ ଯେତେବେଳେ ଲାଗିଥିଲା ଫ୍ୟାକ୍ଟ୍ରିରେ, ମୁଁ ଝିଅଟାର ହାହାକାର ଶୁଣିଛି, ମୁଁ ତାର ଆଖି ଦେଖିଛି, ଲାଗୁଥିଲା ଯେମିତି ତା ଜୀବନଟା ବାହାରି ଶେଷ ହେଇଯାଉଛି।
ସେ ତମେ ଯାହା ବି କୁହ ଠିକ ଅଛି, ମାନୁଛି, କିନ୍ତୁ ତେବେ ବି ମୁଁ କହିବି ସେ ଭୁଲ କରିଛି। ନିଖିଲକୁ ଏ ଅବସ୍ଥାରେ ଛାଡ଼ିଯିବା ତାର ଠିକ ହେଇନି। ସେ ହଜାରେ ଗୁଣ ଭୁଲ କରିଛି। କେମିତି ପାରିଲା କହିଲ? ଏବେ ତାର ମୁଖ୍ୟ କାମ ହେଲା ସବୁ କାମ ଛାଡ଼ିଦେଇ ନିଖିଲକୁ ସୁସ୍ଥ କରିବା, ବାସ୍, ଆଉ କିଛି ନୁହେଁ ନା।
ମା, ତମେ ଏଇଟା କ'ଣ କହୁଛ କହିଲ? ମୁଁ ଏକଦମ ଭଲ ଅଛି, ମୋର କିଛି ବି ହେଇନି, ମୋର କିଛି ବି ହେଇନି। ବାବା, ମୁଁ ଖାଲି ନା ଦେଖୁଥିଲି ଯେ ଆମ ଫ୍ୟାକ୍ଟ୍ରିରେ ଯୋଉ ନିଆଁଟା ଲାଗିଲା ସେଥିରେ ଆମର କେତେ ଲସ୍ ହେଇଛି, ସେଇଟା ହିଁ ଠିକ୍ କରୁଛି। ଏ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ତୁ ତ ମତେ କହିପାରିବୁ ଆମର କେତେ ଲସ୍ ହେଇଛି, ତାହେଲେ ମୁଁ ଏଷ୍ଟିମେଟଟା କରିପାରିବି। ମୁଁ ଟିକେ ହିସାବଟା କରିପାରୁନି, ସମସ୍ତେ ଏତେ କଥା ହଉଛନ୍ତି ନା, ମୁଁ ଡିଷ୍ଟର୍ବ ହେଇଯାଉଛି, ଶାନ୍ତିରେ କାମ କରିପାରୁନି।
ନିଖିଲ, ନିଖିଲ, ଏସବୁ ପରେ ହବ, ଲାଭ କ୍ଷତି ସବୁ ପରେ ଦେଖାଯିବ, ଛାଡ଼ ନା।
ଆରେ ଛାଡ଼ ନା ମାନେ ପରେ ହବ ମାନେ କଣ କହୁଛୁ ବଡ଼ ଭାଇ? ମୁଁ ବୁଝିପାରୁନି। ଆରେ ଆମର ବାବା, ବଡ଼ ଭାଇକୁ ଟିକେ ବୁଝାଅ, ଘରଟା ମର୍ଗେଜ ଦିଆହେଇଛି, ଆମର କେତେ ଲସ୍ ହେଇଯାଇଛି କିଏ କିଛି ବୁଝିବାକୁ ଚାହୁଁନ। ଆରେ ଜଲ୍ଦି ଆମକୁ କେତେ ଲସ୍ ହେଇଛି ଜାଣିବାକୁ ହବ, ନହେଲେ ରିକଭର କରିହବନି।
ନିଖିଲ,
ମୁଁ ଦେଖୁଛି। ମା, ତମେ କଣ ଗୋଟେ କହୁଥିଲ, ଘରୁ କିଏ ଗୋଟେ ଚାଲି ଯାଇଛି। କିଏ ଚାଲି ଯାଇଛି ମା? କିଏ? କାହିଁ ଶ୍ୟାମା? ଶ୍ୟାମା କୋଉଠି ମା? ମୁଁ ତ ଦେଖିପାରୁନି ଚାରିଆଡ଼େ। ଶ୍ୟାମା ପୁଣି କୁଆଡ଼େ ଗଲେ? ମତେ ପୁଣି ନ କହିକି ଚାଲିଗଲେ। ଏଇଟା ସେ ଜମା ଠିକ କଲେନି ମା। ଏବେ ପୁଣି ଯଦି କୋଉଠି ନିଆଁ ଲାଗିଯିବ, ଯଦି ରାସ୍ତାରେ କୋଉଠି ବିପଦ ହବ, ତାହେଲେ କଣ ହବ ମା? ମୁଁ ତମକୁ ସପୋର୍ଟ କରୁଛି ମା, ଏକଦମ ସପୋର୍ଟ କରୁଛି। ଶ୍ୟାମା ଯାହା କରୁଛନ୍ତି ଭୁଲ କରିଛନ୍ତି, ବହୁତ ଥର ଭୁଲ କରିଛନ୍ତି ମା।
ନିଖିଲ,
ତମେ ଟେନସନ ନିଅନି, ମୁଁ ଦେଖିକି ଆସୁଛି ଶ୍ୟାମା କୋଉଠି ଅଛନ୍ତି, ମୁଁ ତାଙ୍କୁ ନେଇକି ଆସୁଛି ମା।
ନିଖିଲ, ନିଖିଲ,
ଶ୍ୟାମା, ଶ୍ୟାମା,
ନିଖିଲ, ଆରେ ନିଖିଲ
ନିଖିଲ, ଯା ନା, ନିଖିଲ,
ଶ୍ୟାମା,
ଶୁଣ ନିଖିଲ।
ନିଖିଲ।
ରୁହ, ମୁଁ ଶ୍ୟାମାଙ୍କୁ ନେଇକି ଆସୁଛି।
ସାନବାବୁ,
ଶ୍ୟାମା, ଶ୍ୟାମା, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତ କହିଥିଲି ତମକୁ କୁଆଡ଼େ ନ ଯିବା ପାଇଁ। ମତେ ଛାଡ଼ିକି କୁଆଡ଼େ ଯିବନି ତମେ।
ଏଇ ଦେଖ, ମୁଁ ଚାଲି ଆସିଛି, ମୁଁ ଚାଲି ଆସିଛି, ଟିକେ ଶାନ୍ତ ହୁଅ।
ଦେଖୁଛ, ଦେଖୁଛ ବାବା ପୁଣି କେମିତି କହୁଛନ୍ତି।
ସାନ ବୋହୂମା, କୁଆଡ଼େ ଯାଇଥିଲ ତମେ? ଏତେ ରାତିରେ କାହାକୁ କିଛି ନ କହି କେହି କ'ଣ ଘରୁ ଏମିତି ବାହାରିଯାଏ?
ସେ କଣ କି ବାବା?
ବାବା, ମୁଁ କହୁଛି ଆମେ କୁଆଡ଼େ ଯାଇଥିଲୁ। ଆଉ ତାପରେ ଆମେ ଚାଲି ଆସିଲୁ।
ସ୍ତ୍ରୀ ଲୋକ ଫୋନ କରିଥିଲା। ସାନ ବୋହୂମା, ତମେ କ'ଣ ସିଓର କଣ୍ଠଟା ମଝିଆ ବୋହୂମାର ଥିଲା?
ନା ବାବା, ଏକଦମ ନିଶ୍ଚିତ ନୁହଁ, ହେଲେ କଣ୍ଠର ସ୍ୱର ସହିତ ନା ମଝିଆ ବାପାଙ୍କ କଣ୍ଠସ୍ୱରର ବହୁତ ମେଳ ଅଛି। ହଁ, ତେବେ ପରେ ମୁଁ ଏକଥା ଭାବି ଦେଖିଲି, ଯଦି ସେ ସତସତିକା ମଝିଆ ବାପା ହେଇଥାନ୍ତି ତାହେଲେ ସାମ୍ନାକୁ ଆସି କାହିଁକି କଥା ହଉନାହାନ୍ତି ଆମ ସହିତ? ଆଉ ଫୋନ କରି କଥା ଯେତେବେଳେ ହଉଛନ୍ତି ଅଲଗା ପ୍ରକାର କାହିଁକି କହୁଛନ୍ତି?
ଏଇ, ତୁ ଚୁପ୍ କରିବୁ? ଗୋଟେ ଫୋନ ଆସିଲା, ଅଚିହ୍ନା ସ୍ତ୍ରୀ ଲୋକ ଗୋଟେ ଫୋନ କଲା, ବାସ୍ ତୁ ଏଠି ସବୁ ଛାଡ଼ି ଦେଇ ଚାଲିଗଲୁ। ତୋର ଅସୁସ୍ଥ ସ୍ୱାମୀ ଘରେ ପଡି ରହିଛି, ତାକୁ ଛାଡି ଚାଲି ଯାଇପାରିଲୁ ତୁ? ହଁ, ତୁ ଯିବୁନି ବା କାହିଁକି? ଠିକ କଥା ତ, ମା ତ ନୁହଁ ନା? ମାର ଯେତେ ସ୍ନେହ ପୁଅ ପାଇଁ ହବ, ସ୍ତ୍ରୀର କଣ ହବ? ସେଇଥିପାଇଁ ତ ଚାଲିଗଲା।
ନା ନା ମା, ଏମିତି କଥା କାହିଁକି କହୁଛନ୍ତି? ସାନବାବୁ ତ ଶୋଇଥିଲେ। ଆଉ ସେ କଥା କଣ କି, ଫୋନଟା ଆସିବା ପରେ ନା ମୋର ଏତେ ଚିନ୍ତା ହଉଥିଲା ଯେ ମୁଁ ଘରେ ଆଉ ବସି ପାରିଲିନି, ତେଣୁ ମଝିଆ ଭାଇ ଆଉ ଆଦିତ୍ୟ ଭାଇଙ୍କ ସହିତ ବାହାରି ଯାଇଥିଲି। ଯେତେବେଳେ ପର୍ଯ୍ୟନ୍ତ ଏଇ ଅଜଣା ଶତ୍ରୁକୁ ଖୋଜି ବାହାର ନ କରିପାରିବି, ସେତେବେଳେ ପର୍ଯ୍ୟନ୍ତ ଆମକୁ କାହାକୁ ଶାନ୍ତିରେ ନିଦ ଆସିବନି। ଆମର ଏଇ ପରିବାରକୁ ବଞ୍ଚେଇବାକୁ ହେଲେ ଏଇ ରହସ୍ୟକୁ ଖୋଲିବାକୁ ପଡ଼ିବ ମା।
ଜାଣିଛି ଜାଣିଛି, ଜାଣିଛି ତୁ ଯିବୁ, ତୋର ଦରକାର ପଡ଼ିଛି ଯେତେବେଳେ ତୁ ଯିବୁ, କିନ୍ତୁ ଯିବା ଆଗରୁ ଟିକେ ଆମ ସମସ୍ତଙ୍କୁ କହିଦେଇ ଯାଇପାରିଥାନ୍ତୁ ତ, ମତେ ତ କହିଦେଇ ପାରିଥାନ୍ତୁ ଯେ ମୁଁ ଟିକେ ବାହାରକୁ ଯାଉଛି ବୋଲି। ନିଖିଲକୁ ତୁ ଦେଖିନୁ, ନିଖିଲର କି ଅବସ୍ଥା ଦେଖ। ତୁ ଚାଲିଗଲୁ, ତାପରେ ଇଏ ଅନ୍ଧାର ବୋଲି ଚିତ୍କାର କରି ଉଠିଲା, ପୁଣି ସେ ଅନ୍ଧାରର ଭୟ। ତୁ କେମିତି ଗଲୁ କହିଲୁ?
ମା, ମୋର ଭୁଲ ହେଇଯାଇଛି ମା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ସାନବାବୁଙ୍କୁ ଛାଡ଼ି ଆଉ କୁଆଡ଼େ କେବେ ବି ଯିବିନି ଏକା ଏକା। ତମର କୋଉଠି କଷ୍ଟ ହଉଛି ମତେ କୁହ, କଣ ହଉଛି ତମର ମତେ କୁହ। ଦେଖ, ମୁଁ ଆସିଯାଇଛି।
ମୋର କିଛି ହେଇନି ଶ୍ୟାମା, ମୁଁ ଏକଦମ ଠିକ ଅଛି, କିନ୍ତୁ ତମେ ମତେ ଛାଡି କୁଆଡେ ଚାଲି ଯାଇଥିଲ? ତମକୁ ବାରମ୍ବାର କହିଥିଲି ମତେ ଛାଡିକି ଯିବନି। ଏ ମଝିଆ ଭାଇ, ମଝିଆ ଭାଇ, ବୁଝା ନା ତୁ ଶ୍ୟାମାକୁ। ଆରେ ଶତ୍ରୁ ଆମର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ନିଆଁ ଲଗେଇ ଦେଇଛନ୍ତି ଫ୍ୟାକ୍ଟ୍ରିରେ, ତମେ କଣ ବୁଝିପାରୁନ?
ହଁ, ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି, ତମେ ଶାନ୍ତ ହୁଅ।
ବୁଝା, ଆଜି ଯଦି ତମର କିଛି ହେଇଯାଇଥାନ୍ତା ମୁଁ ନିଜକୁ କ୍ଷମା କରିପାରିନଥାନ୍ତି।
ମୋର କିଛି ହେଇନି, ଦେଖ ଦେଖ, ମୋର କିଛି ହେଇନି, ମୁଁ ତମ ସାମ୍ନାରେ ଠିଆ ହେଇଛି, ମୋର କିଛି ହେଇନି, ତମେ ଶାନ୍ତ ହୁଅ।
ତ ତମର କିଛି ହେଇଗଲେ ମୁଁ ନିଜକୁ କ୍ଷମା କରିପାରିବିନି ଶ୍ୟାମା। ଶ୍ୟାମା, ହଁ ହଁ, ନାଇଁ ନାଇଁ ନାଇଁ, ତମେ ଜମା ବୁଝିପାରୁନ ଶ୍ୟାମା, ତମର କିଛି ହେଇଗଲେ ନା ମୁଁ ନିଜକୁ କ୍ଷମା କରିପାରିବିନି।
ଚାଲ ଚାଲ, ମୋ ସାଙ୍ଗରେ ଚାଲ, ଶୋଇପଡ଼ିବ, ଚାଲ ଚାଲ, ତମେ ମୋ ସହିତ ଚାଲ, ଆସ
ନାଇଁ ନାଇଁ, ଦେଖ, ତମେ ମତେ ଛାଡିକି କୁଆଡେ ଯିବନି ହେଲା, କୁଆଡେ ଯିବନି।
ଆସ। ଠିକ ଅଛି, ଠିକ ଅଛି, ତମେ ଏଇଠି ଚୁପ୍ ହେଇ ବସ, ମୁଁ କୁଆଡ଼େ ବି ଯିବିନି।
ହଁ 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 ହଁ, ଶୋଇପଡ଼ିବି, ଶୋଇପଡ଼ିବି।
ଦେଖ, ମୁଁ ତମ ପାଖରେ ଅଛି, ମୁଁ କୁଆଡ଼େ ବି ଯିବିନି। ଶୁଣ ନା, ଶୋଇପଡ଼, ଚାଲ ଶୁଅ, ଶୋଇପଡ଼ ତମେ।
ହଁ ଶ୍ୟାମା, ମୁଁ ଶୋଇପାରିବିନି। କଣ କହିଲ? ମାନେ ଦେଖ, ତମେ, ମା, ବାବା ସମସ୍ତଙ୍କୁ ମୁଁ ଦେଖିପାରୁଛି, ହେଲେ ଟିକେ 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 ପରେ ନା ସବୁ ଝାପ୍ସା ହେଇଯାଉଛି।
ତଥାପି ତୁ ଟିକେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କର ପ୍ଲିଜ୍। ହଉ ଚାଲ, ଏ ଘରୁ ସମସ୍ତେ ଚାଲ। ଏ ଅଶୋକ, ଚାଲ ତ ଆଦିକୁ ଫୋନ୍ କରି ଦେଖିବା ଆଉ କିଛି ଖବର ମିଳିଲା କି ନାହିଁ। ଚାଲ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ,
କଣ ହେଲା ଆଦିତ୍ୟ ଭାଇ? ହଁ ହଁ ହଁ, କଣ କହିବାର ଥିଲା ଆଦିତ୍ୟ ଭାଇଙ୍କ ବିଷୟରେ କୁହ।
କଣ ଗୋଟେ କହିବାର ଥିଲା ଆଦିତ୍ୟ ଭାଇଙ୍କ ବିଷୟରେ। ହଁ, ମନେ ପଡୁନି ମୋର।
ହଁ, ଟିକେ ମନେ ପକେଇବାକୁ ଚେଷ୍ଟା କର ନା, କଣ ଆଦିତ୍ୟ ଭାଇଙ୍କ ବିଷୟରେ?
ହଁ ହଁ ହଁ, ଫୋନ।
ହଁ, ଫୋନ୍। ହଁ,
ଶ୍ୟାମା ମା, ମୋ ଫୋନ, ମୋ ଫୋନଟା।
ତମ ଫୋନଟା ତ ଭାଙ୍ଗି ଯାଇଛି। କଣ ଥିଲା ଫୋନରେ କୁହ।